ନିଶା ଖାଇ ଗାଡ଼ି ଚଳାଇଲେ ଆଉ ନିସ୍ତାର ନାହିଁ। ଡ୍ରଙ୍କ ଆଣ୍ଡ ଡ୍ରାଇଭ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କମିଶନରେଟ ପୋଲିସ। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କ ନିର୍ଦ୍ଦେଶ ଓ ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତକାଲି ବିଳମ୍ବିତ ରାତିରେ ରାଜଧାନୀର 10ଟି ସ୍ଥାନରେ କଡ଼ାକଡ଼ି ଚେକିଂ କରିଛି କମିଶନରେଟ ପୋଲିସ। ମଦ ପିଇ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ଗାଡ଼ି ସିଜ୍ କରିବା ସହ ସେମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ ପାଇଁ ପ୍ରୟାସ ଆରମ୍ଭ କରିଛି କମିଶନରେଟ ପୋଲିସ। ଏପରିକି ବାରମ୍ବାର ନିୟମ ଭାଙ୍ଗି ମଦ୍ୟପାନ କରି ଟ୍ରାଫିକ୍ ଆଇନ ଅବମାନନା କରୁଥିବା ରୋଡ ରୋମିଓଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ପାଇଁ ପ୍ରୟାସ ଆରମ୍ଭ ମଧ୍ୟ ହୋଇଛି। ଏନେଇ ଆରଟିଓଙ୍କ ସହ ମଧ୍ୟ ଅଧିକ ଆଲୋଚନା ହୋଇଛି। ରାଜଧାନୀ ରାତିରେ ସ୍ପିଡ୍ ଡ୍ରାଇଭ୍ କରି ଲୋକଙ୍କ ଛାତିରେ ଛନକା ପୁରାଇ ଦେଉଥିବା ସହ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟାଉଛନ୍ତି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଗୁରୁତ୍ୱାରୋପ କରିବା ସହିତ ପ୍ରତ୍ୟେକ ଦିନ ରାଜଧାନୀର ବିଭିନ୍ନ ଛକରେ ଚେକିଂ ବ୍ଲକିଂକୁ ବ୍ୟାପକ କରାଯିବ। ଅପରାଧ ଦମନ, ନିଶାଖୋରଙ୍କୁ ଛାଟ, ବେଆଇନ ଖଟି ରୋକିବା ସହ ସହରରେ ଆଇନ ଶୃଙ୍ଖଳା ରକ୍ଷା କମିଶନରେଟ ପୋଲିସର ପ୍ରାଥମିକତା ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର।
ଆମେ ଏଣ୍ଟାୟାର ସହରର ଯେଉଁ ରାତ୍ରିକାଳୀନ ପେଟ୍ରୋଲିଂ ଅଛି, ତାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ। ସିନିୟର ଅଫିସର୍ସ ସ୍ପଟ୍ ଭିଜିଟ୍ କରିବେ ଏବଂ ତଦାରଖ କରିବେ ରାତ୍ରିକାଳୀନ ପେଟ୍ରୋଲିଂ ଏବଂ ବିଭିନ୍ନ ଜାଗାରେ ଆମର MV checking ବି ହେବ। ଟାର୍ଗେଟେଡ୍ ଚେକିଂ ହେଉଛି, ଯେଉଁଠି ଆମର ପ୍ରଥମ କାମ ହେଉଛି ଡ୍ରଙ୍କନ୍ ଡ୍ରାଇଭିଂ ଏଗେନଷ୍ଟ ଗୋଟେ ଡ୍ରାଇଭ୍, ଗୋଟେ ଆୱାରନେସ୍ ମଧ୍ୟ କ୍ରିଏଟ୍ କରିବା ଏବଂ ଯିଏ ଡ୍ରଙ୍କନ୍ ଡ୍ରାଇଭିଂରେ ଅଛି ତାକୁ ଯେମିତି ଚାଲାଣ କରାଯିବ, ତା ଗାଡ଼ିଟାକୁ ସିଜର କରିବା ପାଇଁ କମିଶନର ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି। ତେଣୁ ଏଇ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଏବେ ଚାଲୁଛି।